ତ ଭାଇ ମାନେ, ଯେନ୍ତା କି ତମେ ଅଲରେଡି ଥମ୍ବନେଲ୍ ଦେଖି ସାରଲ ନା, ଅଲରେଡି ଥମ୍ବନେଲ୍ କେ ଦେଖିକିନା କ୍ଲିକ୍ କରିଛ, ତ ଯେନ୍ ଭଲ ପାଇବାଟା ଦଉଛନ୍ ଭାଇ, ମତଲବ କାଣା ହିଁ କହିକିନା ମୁଇଁ thanks କହେମି, କାଣା କହିକିନା ଶୁକ୍ରିୟା ଅଦା କରମି, ମୁଇଁ ବି ନିଜେ ବୁଝି ନି ପାରବାର୍। ଇ ଭିଡ଼ିଓ ଆସବା ଆଗରୁ ଯେନ୍ ଭିଡ଼ିଓ ଅପଲୋଡ କରିଥିଲି, ତ ସେ ଭିଡ଼ିଓ କେ ବି ଏତ୍କି ଭଲ ପାଇବାଟା ଦେଲେ, ଏତ୍କି ବହୁତ ବଢ଼ିଆ ବଢ଼ିଆ ପଜିଟିଭ କମେଣ୍ଟ ଦେଲେ, ବହୁତ ହି ବଢ଼ିଆ ଲାଗଲା। ମତଲବ ମୋର୍ ଭିଡ଼ିଓ ନେ ଲାଖେ ଭ୍ୟୁ ନେ ମକେ ଏତ୍କି ଖୁସି ନି ଲାଗେ, ହେଲେ ମୋର୍ ଯେନ୍ ହେ ଭିଡ଼ିଓ ନେ 1000 1500 ଭ୍ୟୁ ଅଛେ, ଆର୍ ଫିର୍ ଲୋକର୍ କେନ୍ତା ପଜିଟିଭ କମେଣ୍ଟ ଆସିଛେ, ଗୋଟେ ଛୋଟ ଭାଇକେ ଗୋଟେ ଦାଦା ସମଝାସନ୍ ଯେନ୍ତା, ବୁଝାସନ୍ ଯେନ୍ତା, ସେନ୍ତା କମେଣ୍ଟ ମାନେ ଆସିଛେ। ତ ଭାଇ, ସେଟା ପୁରା ଦିଲ ସେ ଖୁସି ଲାଗଲା। ଆଜି ଗୋଟେ ତମର ଯେନ୍ ଭଲ ପାଇବାର ଲାଗି ଏଟା ଗୋଟେ ଆମର ଦାଦା ଗୋଟେ ଅଛନ୍, ଯେନ୍ କି ମୁଇଁ ନିଜେ ଦାଦା ବୋଲି ହିଁ ମାନସି, ଆଉ ମୋରରୁ କାଫି ବଡ଼ ହେବେ, ତ ମୁଇଁ ଦାଦା ହିଁ କହେସି ତାଙ୍କେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତମେ କାଣା କହେସନ୍, ଭିଡ଼ିଓର ଟାଇଟେଲ୍ ଦେଖି ପାରୁଥିବ, ତାଙ୍କର ଚ୍ୟାନେଲ୍କେ ମେନସନ୍ ବି କରାଯାଇଛି। ତାଙ୍କର ଚ୍ୟାନେଲ୍ର ନାଁ ହଉଛି ହୀରାକୁଦ ବ୍ଲଗର। ଆଉ ସେମାନେ ବି ଦେଖବାକେ ଗଲେ ଗୋଟେ ଇଟା କାଣା କହେମି ବେଲେ ମୁଇଁ ବୁଝି ନାଇଁ ପାରବାର୍। ମୋର୍ ଯେତେ ସବସ୍କ୍ରାଇବର ଏବେ 21,700 ଆମର ୟୁଟ୍ୟୁବ୍ ଫ୍ୟାମିଲି ନେ ଜୁଡ଼ିଛନ୍, ତାଙ୍କର ବି ଇ ଟାଇମ୍ ନେ 21,700 ଲୋକ୍ ଇ ଟାଇମ୍ ନେ କାଣା କହେସନ୍ କି ଫ୍ୟାମିଲି ନେ ଜୁଡ଼ିଛନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେ ବି ସବସ୍କ୍ରାଇବର 21,700 ହିଁ ଅଛନ୍। ତ ଭିଡ଼ିଓ ଦେଖୁ ଦେଖୁ ତାଙ୍କରଟା 21,800 900 ବି ହେଇଯାଇପାରେ, କାଏଁକି ସେମାନଙ୍କର ଭ୍ୟୁ ଟିକେ ଜାଦା ଆସୁଛେ, ଲୋକ୍ ଜାଦା ପ୍ୟାର କରୁଛନ୍, ତ ସେଟା କହି ନି ପାରେ। ହେଲେ ମୁଁ ଭିଡ଼ିଓ ଯେନ୍ ଟାଇମ୍ ନେ ବନଉଛେ, ଏଇ ଟାଇମ୍ ନେ ସେମ୍ ସେମ୍ ଚାଲୁଛେ, ଦୁଇ ଜଣଙ୍କର ଫ୍ୟାମିଲି ସମାନ ଅଛେ। ତାଙ୍କର ଆଡ଼ୁ ଇଟା ଗୋଟେ ମକେ ଭାଇ ଲାଇଟ୍ ପଲେଇଗଲା, ଲାଇଟ୍ ଯେନ୍ତା ଆସବା ସେନ୍ତା ଭିଡ଼ିଓ ବନାବା। ତ ଗାଇସ୍, ଲାଇଟ୍ ବି ଆସି ସାରଲା ନା, ତ ଏଇଟା କହୁଥିଲି ଯେନ୍ଟା ତମକେ ଜଷ୍ଟ ଏବେ କହିଲି। ତ ଚାଲ, ତା ସେମାନେ ହଉଛେ ସମ୍ବଲପୁର ହୀରାକୁଦରୁ ଏ, ତ ତାଙ୍କର ନାଁ ବି ହୀରାକୁଦ ବ୍ଲଗର ଚ୍ୟାନେଲର, ତ ସେମାନେ ବି ହୀରାକୁଦରୁ। ତ ଏଇଟା ମକେ କୁରିୟର କରିଥିଲେ ପୋଷ୍ଟ ଅଫିସ ନେ, ଆଜି ଆସିଛେ। ଆଉ ଏଇଟା ହଉଛେ ବୋଧେ 5-6 ଦିନ ହିଁ ସରଲା ନା ସ୍ପିଡ ପୋଷ୍ଟ କରିଥିଲେ। ହେଲେ କାଣା କାଣା ମଝିରେ କାଣା କାଣା ଚାଲିଥିଲା ପୋଷ୍ଟ ଅଫିସ ନେ, ମାନେ କାଣା ଷ୍ଟ୍ରାଇକ୍ ଫ୍ରାଇକ୍ କରୁଥିଲେ, ତ ସେଥିଲାଗି କିଛି ଦିନ ଲେଟ୍ ହେଇଗଲା ହେ। 5 ନମ୍ବର ଦିନ ଆଜି ଏଇଟା ଆସିଛେ, ଆଉ ଏଇଟା ମୁଁ ରାତି ନେ ଭିଡ଼ିଓ ବନଉଛେ। ଚାଲ ଏଇଟାକେ ଫାଡ଼ମା। ଆକ୍ଚୁଆଲି ସତ୍ କଥା କହେମି, ଗୋଟେ ସତ୍ କଥା କହେମି, ଇତିନେ କାଣା ପ୍ୟାକ୍ ହେଇଛେ ମୁଇଁ ଏବର ତକ୍ ବି ନାଇଁ ଜାନି ପାରବାର୍ ତା। ବାକି ଏତ୍କି ଧରିକିନା ମୁଇଁ ଜାନି ପାରୁଛେଁ କି ଇନ ଗୋଟେ କିଛି କପଡ଼ା ଅଛେ। କାଏଁ କି ଦାଦା ବି ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଏନ୍ତା ସୁଟ୍ ଫୁଟ୍ ଇ ଟାଇପ୍ର ଜିନିଷ୍ ମାନେ ହଉଛେ, ସେମାନେ ରିଭ୍ୟୁ କରସନ୍, ଭିଡ଼ିଓ ଅପଲୋଡ କରସନ୍, ଆଉ ଲୋକ୍ ପର୍ ଡେ ସେମାନଙ୍କର ନୁ ଦେଖସନ୍, ତାଙ୍କର ଭିଡ଼ିଓ ଭଲ୍ ଲାଗ୍ସି ବୋଲିକିନା ସେମାନେ ଅର୍ଡର କରସନ୍ ସେ ଶାଢ଼ୀ ମାନେ। ତ ସେ ଟାଇପ୍ର ଭିଡ଼ିଓ ହିଁ ବନାସନ୍। ତ ମକେ ଲାଗୁଛେ କି ଏନ୍ତା କିଛି କପଡ଼ା ହିଁ ଅଛେ। ତ ଇନ ଦେଖମା କି କାଣା ଅଛେ। ଆକ୍ଚୁଆଲି ଦାଦା ବି ମକେ ନାଇଁ କଲା କି ମୁଇଁ ବି ଏଟା ମତଲବ ଚିରିକିନା ନାଇଁ ଦେଖବାର୍ ତା, ଖୋଲିକିନା ନାଇଁ ଦେଖବାର୍ ତା, ତମର ସାମନା ହିଁ ଦେଖେମି କାଣା ଅଛେ। ଚାଲ ହେଲା, ତ ଚାଲ ଭାଇ, ପ୍ୟାକିଂ କେ ଏଟା କାଢ଼ବାର୍ ଲାଗି ମକେ ଟିକେ କଷ୍ଟ ଲାଗ୍ବା, କାଏଁ କି ସିର୍ଫ ହାତ ଲଗାବା ପଡ଼ବା।
ବାକି କିଛି ଜିନିଷ ବି ମୋର୍ ସାମନେ ନାଇଁ ନା, ତ ହାତେ କାଢ଼ବା ପଡ଼ବା ହେଲା। ଚାଲ, ମୁଇଁ ମୋବାଇଲ ଜଷ୍ଟ ଟିକେ ତଲେ କରିଦଉଛେ, ଯାର ଦ୍ୱାରା ତମକେ ପ୍ରୋବ୍ଲେମ୍ ନାଇଁ ହୋ ଦେଖବାର୍ ଲାଗି, ଆର୍ ମକେ ପ୍ରୋବ୍ଲେମ୍ ନାଇଁ ହୋ ତମକେ ଦେଖବାର୍ ଲାଗି। ଚାଲ, ଏଟାକେ ଚିରମା।
ଆଉ ଦାଦାକେ ପହଲା ତ thank you so much କି ନିଜର ଆଡ଼ୁ କିଛି ଗୋଟେ ପୋଷ୍ଟ ମତଲବ କୁରିୟର ପଠାଇଲା, ତ ସେଟା ବହୁତ ବଡ଼ କାଣା କହେମି ଗୋଟେ ଖୁସିର କଥା ହେ। ଆରୁ ପଇସା କମା ହୋ ୟା ଫିର୍ ନାଇଁ କମା ହୋ ଭାଇ, ଏନ୍ତା ପ୍ୟାର ଯେନ୍ ମିଲୁଛି କି ନାଇଁ, ତ ସେଥିର୍ଲାଗି ଆମେ ପାଗଲ ହେ। ତ ଏନ୍ତା ପ୍ୟାର ସବୁବେଲେ ଭାଇ ଉପରେ ଥାଉ ହେ, ସବକର୍ ଥାଉ। ତ ବସ୍ ସେତ୍କି, ଯାହା ବି ଗୋଟେ ପଠେଇ ଦିଅନ୍, ତ ସେଥିରେ ବି ମୁଇଁ ଖୁସି ହେ। ଆଉ ଦେଖମା, ଓ ମାଇ ଗଡ୍, ଆର୍ ତମେ ଦେଖି ପାରୁଥିବ ଏଟା କାଣା ଯେ, ଏଟା ହଉଛେ ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରୀ ଲୁଗା ହେ, ଯେନ୍ଟା କହେସନ୍ କି ଗୋଟେ ଟି ସାର୍ଟ ହେ। ଆଉ ଆମର ନିଶାନ ଏଇଟା ଭାଇ, ସମ୍ବଲପୁରୀ ଲାଙ୍ଗୁଏଜ, ସମ୍ବଲପୁରୀ ଭାଷାର ତାର ନିଶାନ ଏଇଟା। ଚାଲ, ମୁଇଁ ଏଇଟା ତମକେ ପିନ୍ଧିକିନା ବି ଦେଖଉଛେ। ତ ଗାଇସ୍, ତମେ ଏବେ ଦେଖି ପାରୁଥିବ ତମ ସାମନାନେ ଜଷ୍ଟ ଯେନ୍ଟା ମକେ ପଠେଇଛନ୍, ଯେନ୍ଟା ମକେ ପୋଷ୍ଟ ଅଫିସ ନେ ପୋଷ୍ଟ କରିକିନା କୁରିୟର ପଠେଇଛନ୍ ଆମର ହୀରାକୁଦ ବ୍ଲଗର ଦାଦା। ତ ସେମନକେ ମୋର ଦାଦା ହେ, ମୋର ବଡ଼ ହେ, ମୁଇଁ ତ ଦାଦା ବୋଲି ମାନସି। ତ ପହଲା ଇଟା କିଛି ବଡ଼ ଜିନିଷ ନିସେ, ହେଲେ ତାଙ୍କର ପ୍ୟାର ହେ, ତାଙ୍କର ଭଲ ପାଇବାଟା ବୋଲିକିନା ସେମାନେ ମକେ ଏଇଟା ପଠେଇଛନ୍। ଆଉ ମୁଇଁ କେଭେ ବି ଆକ୍ଚୁଆଲି ସତ୍ କଥା କହବା ଗଲେ ଆମର ଆଡ଼େ ଆକ୍ଚୁଆଲି ଏନ୍ତା ଟାଇପ୍ର ନିକେ ନେଇ ମିଲବାରେ, ତ ମୁଇଁ ବି କେବେ ଚାହୁଁଥିଲି କି ମୁଇଁ କେବେ ଯଦି ସମ୍ବଲପୁର ଯିମି ତ ଏନ୍ତା କିଛି ଏନ୍ତା କପଡ଼ା କିଣିମି, ତ ପିନ୍ଧମି କି ଆଉ ଟିକେ ଲୋକ୍ ଦେଖବା ଲୋକ୍ କହିପାରୁଥିବେ କି ଭାଇ ଏଇଟା ସମ୍ବଲପୁରିଆ ପିଲା ଯାଉଛେ ବୋଲିକିନା। ତ thank you so much Hirakud blogger ଦାଦାକେ, ଆଉ ତାଙ୍କର ଫ୍ୟାମିଲିକେ ବି thank you so much, ଭାଉଜ ବାବୁ ନନୀ ଯେ ବି ଅଛନ୍। ତ ଆଉ କାଣା କହେମି, ମତଲବ ତମେ ନିଜେ ଦେଖି ପାରୁଥିବ ଭାଇ କାଣା ଦିଶୁଛେ ହୋ। ଓହ। ତ ତମେ ନିଜେ କହବ, କମେଣ୍ଟ କହବ କି ତମର ଭାଇ ଏବେ କେନ୍ତା ଦିଶୁଛେ, ତମେ ନିଜେ କହବ। ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା କପଡ଼ା ଫାର୍ଷ୍ଟ ଟାଇମ୍ ମୁଇଁ ଆକ୍ଚୁଆଲି ପିନ୍ଧିଛେ ଭାଇ। ଆମର ଇଆଡ଼େ ହେତ୍କି ନେଇ ମିଲେ କଳାହାଣ୍ଡି ନେ।
ଆମର କଲମପୁର ନେ ନାଇଁ ମିଲବା। ତ ମୁଇଁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଇଁ କେବେ ସମ୍ବଲପୁର ଯିମି ଆର୍ ଏନ୍ତା କପଡ଼ା କିଣିକିନା ଆନମି ବୋଲିକିନା। ଇଟା ହିଁ କହେମି, ଦେଖ, ଆମେ ହେତ୍କି ୟୁଟ୍ୟୁବରୁ ପଇସା ନାଇଁ କମାବାର୍, ଲେକିନ୍ ଯେନ୍ ଭଲ ପାଇବାଟା, ଯେନ୍ ଲୋକର ଭଲ ପାଇବାଟା, ଲୋକର ରେସ୍ପେକ୍ଟ, ଲୋକ ଯେତେ ଭଲ ପାଉଛନ୍ କି ନି, ସେଟା ପଇସାରୁ ବି ଭାଇ ଚାର ଗୁଣା ବଡ଼। ଆଉ ଇ ଜିନିଷଟାର ଲାଗି ଭିଡ଼ିଓ ଆମେ ବନଉଛୁ। ଗୋଟେ ମୋର୍ ଯାଜପୁରରୁ ଗୋଟେ ମୁଇଁ ନିଜର ଭଏନ ମାନସି, ତ ସେମାନେ ଶ୍ରୀନୁ, ତାଙ୍କର ନାଁ ହଉଛି ଶ୍ରୀନୁ ଏ, ଯାଜପୁରର ସେମାନେ। ତ ସେମାନେ ଗୋଟେ ମୋର ଡ୍ରଇଂ ବନେଇଥିଲେ, ମୋର ସ୍କେଚ୍ ବନେଇଥିଲେ ସୀସାନେ, ଆଉ ମୋକେ ପଠେଇଥିଲେ ଯାଜପୁରରୁ। ଯଦି ଭିଡ଼ିଓ ନାଇଁ ଦେଖଲା ତ ମୋର ଚ୍ୟାନେଲ୍ ଅପଲୋଡ଼ ହେଇଛେ, ତମେ ଯାଇକିନା ଥରେ ଦେଖି ବି ଦେବ। ସେଟା ବି ବହୁତ ବଡ଼ ମୋର ଲାଇଫ୍ର ଗୋଟେ ବହୁତ ବଡ଼ ଗିଫ୍ଟ ଥିଲା। ତ ଇଟା ଗୋଟେ ବି ମୋର ଲାଇଫ୍ର ଗୋଟେ ବହୁତ ବଡ଼ ଗିଫ୍ଟ ହେ କି ଫାର୍ଷ୍ଟ ଟାଇମ୍ ମୁଇଁ ଏଟା ପିନ୍ଧଲି, ହେଲେ ଗିଫ୍ଟ ତରଫରୁ ପିନ୍ଧିଛେ। ତ ସେଟା ମୋକେ ବୋଧେ ମରିଗଲି ଜିନିଷଟା ମୁଁ ପାସରିଲେ ପାସରିବି, ନାଇଁ ତ ଏ ଜିନିଷଟା କେବେ ପାସରି ନି ପାରେ। ତ ଲାଷ୍ଟ ନେ ଫିର୍ ଥରେ thank you so much Hirakud blogger ଦାଦାକେ କହେମି। ଆଉ ତମକେ କେନ୍ତା ଲାଗୁଛେ ମୋର୍ ଉପରେ ଏନ୍ତା ଟି ସାର୍ଟ, ତ ତମେ ନିଜେ କହବ। ଇଟା ପିନ୍ଧିକିନା ଇ ଘରକେ ଯିମି ଆଉ ଘରର ରିଆକ୍ସନ୍ ବି ଦେଖାମି, ଘରେ କାଣା କହେବେ ସେଟା ବି ଦେଖାମି। ତ ଚାଲ ପହଲା ଘରକେ ଯିମା, ଖାନା ନି ଖାବାର ତା ଖାନା ଖାଇଲା ବେଲେ ମୁଇଁ ଯାଇକିନା ଦେଖୁଛେ, ହେଲା। କେନ୍ତା ଲାଗୁଛେ ବୁଢ଼ା, କହ ତ ଗଙ୍ଗା?
ଚୋଖା ଚୋଖା ଅଛି ଗୁଡ଼ା।
କେନ୍ତା ଲାଗଲା ଗୋ?
ଭଲ ଦିଶୁଛି।
କାନା କେନ୍ତା ଦିଶୁଛେ ରେ? ଏକ ନମ୍ବର ଭଲ। କେନ୍ତା ଲାଗୁଛେ ଗୋ, କହ?
ଭଲ ଦିଶୁଛି।
ମା କେନ୍ତା ଦିଶୁଛେ?
ପୁରା ଏକ ନମ୍ବର।
ବାବା କେନ୍ତା ଦିଶୁଛେ?
ଭଲ ଦିଶୁଛି ବାବୁ।
ଦେଖିପାରୁଥିବ, ଆଉ ଆମର ଘରର କିଛି ଏନ୍ତା ରିଆକ୍ସନ୍ ଅଛି ନାଇଁ କି? ତ ବହୁତ ହି ଧନ୍ୟବାଦ ସେ ଦାଦାକେ, ହୀରାକୁଦ ବ୍ଲଗର, ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ତ ଏତ୍କି କହେମି କି ଆମର ଫ୍ୟାମିଲିର ସବକର ବଡ଼ ଲୋକର ଆଶୀର୍ବାଦ ଅଛେ, ଛୋଟ ଲୋକର ପ୍ୟାର ଅଛେ କି ସେନ୍ତା ହିଁ କାମ କରୁଥିଅନ୍ ଆଉ ବହୁତ ଆଗେ ଯାଅନ୍, ଆଉ ତମର ଛୋଟ ଭାଇକେ ହେନ୍ତା ହିଁ ଭଲ ପାଇବାଟା ଦଉଥିଅନ୍। ଆଉ ଗିଫ୍ଟ ଯେତେ ଛୋଟ ହଉ, ଯେତେ ବଡ଼ ହଉ, ବାକି ଯେନ୍ ଭଲ ପାଇବାଟା ଅଛି କି ନି, ସେନ୍ତା ଦଉଥିଅନ୍, ଏତ୍କି କହେମି। ଭାଇ ଖାନା ଫାନା ବି ନେଇ ଖାବାର୍ ତା। ଆଉ ଏବେ ଇନ ଜୟ ତାପୁଛନ୍ ଦେଖ ସବେ। ତ ଚାଲ ପହଲା ଖାନା ପିନା କର୍ମା, ବ୍ଲଗ ଷ୍ଟାର୍ଟ କର୍ମା, ହେଲା। ତ ଗାଇସ୍, ଖାନା ପିନା ସରିଗଲା ନା, ଆରୁ ଏବେ ତମେ ଦେଖିପାରୁଥିବ ମୁଇଁ ଟି ସାର୍ଟ ବି ଚେଞ୍ଜ କରିଦେଲି, କାଏଁ କି ବେଶୀ ଥଣ୍ଡା ଲାଗୁଛେ। ତ ହାଫ୍ ଟି ସାର୍ଟ ନେ ନେଇ ରହି ହୁଏ, ତ ସ୍ୱେଟର ଫୁଟର ପିନ୍ଧିକିନା ହିଁ ଶୋଇବାକୁ ପଡ଼ସି। ତ ଏବେ ମୁଇଁ ଚେଞ୍ଜ କରିଦେଲି ନା। ତ ଲାଷ୍ଟ ନେ ଏଇଟା ଗୋଟେ କହେମି କି ପହଲା ତ thank you so much ବହୁତ ହି କହି ସାରଲି ନା ଦାଦାକେ, ଆରୁ ମୁଇଁ ଫ୍ୟାମିଲି ମାନବା ଲୋକେ ବହୁତରୁ ବହୁତ thank you ନେଇ କହେ, ଫିର୍ ଥରେ ଲାଷ୍ଟ ଟାଇମ୍ କହି ଦଉଛେ thank you so much. ଆଉ ସବକେ thank you so much ହେ, ଦାଦାକେ ତ special thank you so much ହି, ହେଲେ ସବକେ ବି ଧନ୍ୟବାଦ ଭାଇ। ତମର ଲାଗି ବୋଲିକିନା ଆଜକେ ଲୋକ୍ କିଛି ଜାନି ପାରୁଛନ୍, ସିର୍ଫ ମୋର୍ ଲାଗି ନାଇଁ। ମୁଇଁ ତ କାମ କରୁଛେଁ, ହେଲେ ତମକେ ଯଦି ଭଲ୍ ନାଇଁ ଲାଗ୍ବା ମୋର୍ କାମ, ତ ଲୋକ୍ ମକେ ନାଇଁ ଜାନି ପାରତେ। ତ ମୁଇଁ କାମ କରୁଛେଁ, ହେଲେ ତମେ ମକେ ଭଲ୍ ପାଉଛ ବୋଲିକିନା ଲୋକ୍ ବି ଜାନି ପାରୁଛନ୍, ଯାହାର ଦ୍ୱାରା ଲୋକର୍ ଭଲ୍ ପାଇବାଟା ମିଲୁଛେ। ଏନ୍ତା ବି ଦିନ ଥିଲା ଯେତେବେଲେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତ ଭାଇ ବହୁତ ଲୋକ୍ ଦେଖିକିନା ହସୁଥିଲେ, ବହୁତ ଲୋକ୍ ଦେଖିକିନା ମଜାକ ଉଡ଼ଉଥିଲେ, ବହୁତ ଲୋକ୍ ଆସିକିନା ଘରେ ବି କହି ଦଉଥିଲେ କି +2 କରିକିନା ଛାଡ଼ିଦେଲା, +3 ନାଇଁ କଲା, କେନ କାଣା ପକେତା କି ନାଇଁ, କି ବାହାରକେ ହେଲେ କାମ କରି ଯାତା ଲୋକର୍ ସାଙ୍ଗେ ମିଶିକିନା। ତ ଏନ୍ତା ବହୁତ ଲୋକ୍, ବାହାରିଆ ଲୋକ୍ କହୁଥିଲେ। ତାପରେ ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି କି ନି, ସେଟା ସେମାନକେ ଅଧିକ ମୌକା ମିଲି ଯାଉଥିଲା କି କହନ୍ କି କାଣା କରୁଛେ ଭିଡ଼ିଓ ନେ, କ୍ୟାମେରା ନେ ଭିଡ଼ିଓ ବନଉଛେ, ରାତ ଗୁଟେ ବକର ବକର ହଉଛେ, ତାରଟା ସେ କ୍ୟାମେରା ଦେଖିକିନା ଏଇଟା ସେଟା ବୋଲନ୍। ତ ଭାଇ ହେନ୍ତା ପ୍ରକାର ଜିନିଷ ବହୁତ କିଛି ଦେଖିକିନା ନିଜକେ ସହବାକ ପଡ଼ସି। ହେଲେ ଆଜକାଲର ଭାଇମାନେ ୟୁଟ୍ୟୁବକେ ଷ୍ଟାର୍ଟ କରୁଛନ୍ ଆରୁ କମେଣ୍ଟ ବି କହେସନ୍, ବହୁତ ଲୋକ ହେନ୍ତା କହେସନ୍ କି ଦା ଆମକେ ଏନ୍ତା ବୋଲିକିନା କହୁଛନ୍ ଲୋକ୍, ସେନ୍ତା ବୋଲିକିନା କହୁଛନ୍, ମୁଇଁ ଭିଡ଼ିଓ ନାଇଁ ବନେଇ ପାରେ, ଇଟା ସେଟା ବୋଲି କହେସନ୍। ଭାଇ ତମକେ ଗୁଟେ ଜଣକେ ନାଇଁ ସେ, ଆଜକେ ଯେ କରୋଡ଼ କରୋଡ଼ ଟଙ୍କା ୟୁଟ୍ୟୁବରୁ ବି କମଉଛେ, ଯେତେ ବଡ଼ ୟୁଟ୍ୟୁବର ହଉ, ସେ ଯେତେବେଳେ ଫାର୍ଷ୍ଟ ୟୁଟ୍ୟୁବ ଷ୍ଟାର୍ଟ କରିଥିଲା ଭାଇ, ତାକେ ବି ଲାଜ ଲାଗୁଥିଲା, ତାକେ ବି ଲୋକ ହସୁଥିଲେ, ବୁଝିଲ? ହେଲେ ସେ ଜାନିଛେ। ଏବେ ଆମେ ଆମରଟା ଆମେ ଜାନିଛୁ, ତମେ ବି ତମରଟା ତମେ ଜାନିଛ। ଯେତେ ଲୋକ ଭିଡ଼ିଓ ବନଉଛନ୍, ଯେତେ ଲୋକ ୟୁଟ୍ୟୁବ ବିଷୟ ନେ ଜାନସନ୍, ସେମାନେ ବି ଜାନିଛନ୍ କି ୟୁଟ୍ୟୁବ ନେ କେତେ ପଇସା ଅଛେ, କେତେ ଗୋଟେ ତମର କମ ସେ କମ ଗୋଟେ ନିଜର ପହଚାନ ଗୋଟେ ବନେଇ ପାରବ। ପଇସାର କଥା ଦୂରକେ ଯୋଉ, ପହଚାନ ଯେତେବେଳେ ବନାବ ସେତେବେଳେ ପଇସା ବି ହେସି, ଆଉ ସେଟା ସବୁ ଲୋକ ଜାନସନ୍। ତ ଆମେ ନିଜେ ଜାନି ପାରସୁଁ, ହେଲେ ଆମେ ଲୋକର କଥା ଶୁନିକିନା ଆମେ ୟୁଟ୍ୟୁବ ଛାଡ଼ି ଦେସୁଁ, ଲୋକର କଥା ଶୁନିକିନା ଆମେ ମାଇଣ୍ଡରୁ ହଟେଇ ଦେସୁଁ କି ଛାଡ଼। ଆଉ ବହୁତ ଲୋକ ଏନ୍ତା ବି କରସନ୍, ବର୍ଷେ ଭିଡ଼ିଓ ବନାଲେ, ମେହନତ କଲେ, କିଛି ରେସ୍ପନ୍ସ ନାଇଁ ମିଲବାର୍, ଲୋକର ଭଲ ପାଇବାଟା ନାଇଁ ମିଲବାର୍, ୟୁଟ୍ୟୁବରୁ କିଛି କମେଇ ନାଇଁ ହେବାର୍, ତ ସେମାନେ ୟୁଟ୍ୟୁବ ଛାଡ଼ି ଦେସନ୍। ବା ୟୁଟ୍ୟୁବରେ ଭାଇ ପଇସା ପତର ବିଲକୁଲ ବି ନାଇଁ ଲାଗେ, କେନ୍ସି ଫର୍ମ ତମକେ ଭରବାକେ ନାଇଁ ପଡ଼େ, କାହାର ପରମିସନ୍ ନେବାକେ ନାଇଁ ପଡ଼େ। ଏନ୍ତା ନାଇଁ ସେ କି ତମକେ 4 ଘଣ୍ଟା ମେହନତ କରବାର ଅଛି ଦିନକେ ସବୁଦିନ, 6 ଘଣ୍ଟା ମେହନତ କରବାର ଅଛି, ନାଇଁ ଭାଇ, ଏନ୍ତା କିଛି ନାଇଁ। ତମର ଇଚ୍ଛା ଯେତେବେଲେ ଲାଗଲା ସେତ୍କି ବେଲେ ତମେ ଭିଡ଼ିଓ ବନାବା, ତମର ଇଚ୍ଛା ଯେତେ ଲାଗବା ସେତ୍କି ବେଲେ ତମେ ଭିଡ଼ିଓ ବନାବା, ତମର ଇଚ୍ଛା ଯେତେବେଲେ ତକ ଲାଗବା ସେତ୍କି ଦିନ ତକ୍ ତମେ କାମ କରିପାରବ। ତମର ଉପରେ ରହିଲା ବୋଲେ ଇନର ତମର ଉପରେ କିଏ ଏନ୍ସି ମାଲିକ ନେଇ ନା କି ସେ ତମକୁ ଅର୍ଡର ଦଉଥିବା କି ତୁଇ କାମ କର, ସେ କାମ କର, ଦିନକେ 2 ଘଣ୍ଟା କାମ କର। ଭାଇ, ଇନର ନିଜର ଦୁକାନର ନିଜେ ମାଲିକ। ନିଜକେ ତମେ ଯେତେ ଇଚ୍ଛା ଲାଗବା ତମେ ସେତ୍କି ଟାଇମ୍ ଦବ, ସେତ୍କି ଜ୍ୟାଦା ତମେ ଶିଖି ପାରବ, ସେତ୍କି ଜ୍ୟାଦା ପଇସା ବି କମେଇ ପାରବ, ସେତ୍କି ଭଲ ପାଇବାଟା ବି କମେଇ ପାରବ। ତ ଏଇଟା ନିଜର ଉପରେ ରହିଲା। ଲାଷ୍ଟ ଏଇଟା କହେମି, ଯେମନ ଜଲ୍ଦି ଡିମୋଟିଭେଟ୍ ହେଇଯାସନ୍ ଭାଇ, ତମର ଭାଇକେ ବି ବହୁତ ଲୋକ ହସୁଥିଲେ, ତମର ଭାଇକେ ବି ବହୁତ ଲୋକ ବହୁତ କଥା କହୁଥିଲେ। ହେଲେ ତମର ଭାଇକେ ଏତ୍କି ଗୋଟେ ଥିଲା, ବିଶ୍ୱାସ ଥିଲା କି ଭାଇ ଆଜ ହେଲେ କାଏଲ, କାଏଲ ହେଲେ ପରଦିନକେ, ବର୍ଷେ ନହେଲେ 2 ବର୍ଷ, 2 ବର୍ଷ ନହେଲେ 3 ବର୍ଷ ପରେ ବି କିଛି ଗୋଟେ ୟୁଟ୍ୟୁବ୍ ନେ ଲୋକ ଜାଣିପାରବେ, ମୋର୍ କଣ୍ଟେଣ୍ଟ ଲୋକକେ ପସନ୍ଦ ଲାଗ୍ବା। ତ ଏନ୍ତା ମୋର୍ କିଛି ଗୋଟେ ସୋଚ ଥିଲା ଆଗରୁ। ଆଉ ଏବେ ଯାହା ବି ହଉ, ଭଗବାନଙ୍କର ଦୟାରୁ ମୁଇଁ ଯାହା କରୁଛେଁ ତ ଲୋକକେ ପସନ୍ଦ ବି ଲାଗୁଛେ। କିଛି ଲୋକ ବାଟେ ଘାଟେ ଦେଖିକିନା ହାଏ ଦା, ହେଲୋ ଦା ବୋଲସନ୍, ସେଟା ବହୁତ ବଡ଼ ଖୁସି ଲାଗ୍ସି ହେ ନିଜକେ ଗୋଟେ। ମତଲବ କହି ନାଇଁ ହୁଏ ଭାଇ, ତମେ ଯେତେବେଳେ ଲୋକ ତମକେ କିଏ ଚିହ୍ନି ନେଇଥିବେ, ବାଟେ ଯୋଉ ଥିବ କିଏ ଗୋଟେ ତମକେ ଦେଖିନା କାଣା ଦା, ଭଲ୍ ତ ଦା, ତମର ଭିଡ଼ିଓ ଆମେ ଦେଖସୁଁ ଦା, ଏନ୍ତା ଯେନ୍ କଥା ଗୋଟେ କହେସନ୍ କି ନାଇଁ, ପୁରା ଦିଲ୍ ସେ ପୁରା ଖୁସି ଲାଗିଯିସି ହେ। ତ ହେଟା ସେ ଫିଲିଂ ଯାହାର ଉପରେ ଏଇ ଜିନିଷଟା ହବା ସେ ହିଁ ବୁଝିପାରବା। ତ ଏତ୍କି ହିଁ କହେମି, ଆଉ କାଣା କହେମି ଭାଇ, ଏନ୍ତା ଭଲ ପାଇବାଟା ଦଉଛନ୍ କି ନି, ତ କିଛି ଏନ୍ତା ଲଫ୍ଜ ହିଁ ନାଇଁ ନା, ଏନ୍ତା ୱାର୍ଡ଼ ନାଇଁ ନା କି ତମକେ କହିପାରମି। ବାକି ଡିମୋଟିଭେଟ୍ ବିଲକୁଲ ବି ନାଇଁ ହୁଅ। ଆଜ ନାଇଁ ହେଲେ କାଲକେ ଭିଡ଼ିଓ ଲୋକକେ ପସନ୍ଦ ଲାଗ୍ବା। ଗୋଟେ ଜିନିଷ ଚେଷ୍ଟା କରବ କି ଟିକେ ଅପଡେଟ୍ ରହବା ଲାଗି, କିଛି ନୂଆ ଟ୍ରାଏ କରୁଥିବା ଲାଗି, ବୁଝିଲ କି ନି? ଏବେ କେନ୍ କଣ୍ଟେଣ୍ଟ ତମେ ଯେନ୍ ଟାଇପ୍ର ଭିଡ଼ିଓ ବନଉଛ, ସେ ଭିଡ଼ିଓ ବଜି ନେଇ ଚାଲବା ତ କିଛି ଅଲଗା ଚେଞ୍ଜ କରବା କୋସିସ କରବ, କିଛି ଅଲଗା କରବା କୋସିସ କରବ, ଯେନ୍ତା କି ଲୋକ ତମର ଭିଡ଼ିଓକେ ପସନ୍ଦ କରବେ। ଏବଂ ମୁଇଁ ଯେତେବେଳେ ରୋଷ୍ଟିଂ ଭିଡ଼ିଓ ବନାସି ତ ଲୋକ ଜ୍ୟାଦା ପସନ୍ଦ କରସନ୍, ମୁଇଁ ଜାନିଛେଁ। ହେଲେ ଫିର୍ ବି କିଛି ରିଜନ୍ ରହିଲେ ମୁଇଁ ରୋଷ୍ଟିଂ ଭିଡ଼ିଓ କମ୍ ବନାସି, ଆଉ କିଛି ଟ୍ରେଣ୍ଡିଂ ଚାଲିଲା ବେଲେ ବନାସି, ନାଇଁ ତ ରୋଷ୍ଟିଂ ନାଇଁ, ମୁଇଁ ବ୍ଲଗିଂ ଭିଡ଼ିଓ ବନାସି। ନିଜର ବି ଦିଲର କଥା ଶୁଣବାର କଥା ହେଲା କି ନି? ହେନ୍ତା ନାଇଁ ସେ କି ତ ଛାଡ଼, ଲଙ୍ଗ ହେଇଯାଇଥିବା ନା ବହୁତ ଭିଡ଼ିଓ। ଏଇଟା ସ୍ପେଶାଲି ଦାଦାର ଲାଗି ଭିଡ଼ିଓ ବନେଇଥିଲି, କାଁଚ କି ଗୋଟେ ମୋ ନିଜକେ କେତେ ଖୁସି ଲାଗ୍ବା ଭାଇ। କିଏ ଲୋକ ହସୁଥିଲେ ଯେତେବେଳେ, ଲୋକ ଦେଖିନା ଚିଡ଼ଉଥିଲେ, ୟୁଟ୍ୟୁବର ଆସିଗଲା, ୟୁଟ୍ୟୁବ ନା ଭିଡ଼ିଓ ବନଉଛେ, କାଣା କରିଦେବା କାଣା ନାଇଁ, ଏନ୍ତା କହୁଥିଲେ। ସେନ୍ତା ଲୋକକେ ଯଦି ସମ୍ବଲପୁରରୁ, ହୀରାକୁଦରୁ, ଯାଜପୁରରୁ ଯଦି କୁରିଅର ଆସୁଛେ, ତାଙ୍କର ଭଲ ପାଇବାର ଥ୍ରୋରୁ ସେମାନେ କିଛି ପଠଉଛନ୍, ସେଟା ଛୋଟିଆ ଜିନିଷ ବି ହଉ, ବଡ଼ ଜିନିଷ ବି ହଉ, ଯାହା ବି ଚିଠି ଗୋଟେ ବି ଲେଖିକିନା ପଠଉଛନ୍, ତ ସେଟା ମୋର ଲାଗି ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ଗୋଟେ ଆୱାର୍ଡ଼ ପାଇଲା ସାଙ୍ଗେ ସମାନେ। ତ ଇଟା କେବେ ପାସରି ନାଇଁ ହୁଏ। ଆରୁ ଲାଷ୍ଟ ନେ ଏତ୍କି କହେମି, ସବକୁ ଦିଲ ସେ ଶୁକ୍ରିୟା। ତମର ଭାଇ କେନ୍ତା ଭଲ ପାଇବାର ଦଉଥିବ, ଆଉ ଏନ୍ତା ଜଲବା ଲୋକ ଜଲବେ, ଭଲ ପାଇବା ଲୋକ ଅଧିକ ଜୁଡ଼ବେ, ମୁଇଁ ଜାନିଛେଁ। ଆଉ 100ରୁ ଭାଇ ଗୋଟେ ଦୁଇ ଜଣକେ ଖରାପ ଲାଗୁ ବି ଥିବା, ଆଉ କାଣା କମା। ଚାଲ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।